ଖାତାକୁ ଆସିଲା ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଆଜ୍ଞା ହଁ, ଯଦି ଆପଣମାନେ ବି ଜଣେ ଜଣେ ଚାଷୀ, ତେବେ ଜାଣି ରଖନ୍ତୁ, ସରକାର ଜାରି କରିଛନ୍ତି ସିଏମ୍ କିଷାନ ଯୋଜନାର 2000 ଟଙ୍କା। ଆଉ ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଏହି ଟଙ୍କାଟି ଆସିନି, ତେବେ ଟଙ୍କା କାହିଁକି ଆସିନି ଏବଂ ଏ ନେଇ ସରକାରଙ୍କ ତରଫରୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଯେ ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର ଆରମ୍ଭ କରିଥିବା ସିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ବର୍ଷକୁ ଦୁଇଟି ସମାନ କିସ୍ତିରେ 2 2 ହଜାର କରି ମିଳିଥାଏ ମୋଟ 4000 ଟଙ୍କା। ଓ ଏହି ଟଙ୍କାଟିକୁ ପାଇବାକୁ ହେଲେ ଚାଷୀମାନଙ୍କର ଡିବିଟି ଏନାବଲ୍ଡ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ସେହିପରି ଏବେ ଏବେ ସରକାର ଜାରି କରିଛନ୍ତି ସିଏମ୍ କିଷାନ ଯୋଜନାର 2000 ଟଙ୍କା। କିନ୍ତୁ ଏହି ଟଙ୍କାଟି ସେହିମାନଙ୍କୁ ମିଳିଛି ଯେଉଁମାନଙ୍କ ନାମରେ ଜମି ରହିଛି ଓ ଯେଉଁମାନେ କୌଣସି କାରଣରୁ ପୂର୍ବରୁ ଟଙ୍କା ପାଇନଥିଲେ। କହିବାକୁ ଗଲେ, ଯେଉଁମାନଙ୍କର ନିଜ ନାମରେ ଜମି ରହିଛି, ସେହିମାନଙ୍କୁ ଏହି 2000 ଟଙ୍କା ଆସିଛି ଏବଂ ଯେଉଁମାନଙ୍କର ପୂର୍ବରୁ ଡିବିଟିରେ ସମସ୍ୟା ରହିଥିଲା ଏବଂ ସେମାନେ ତାକୁ କ୍ଲିୟର କଲା ପରେ ସେମାନଙ୍କ ଖାତାକୁ ମଧ୍ୟ ଟଙ୍କା ଆସିଛି। ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ଘରର ଯାହା ନାମରେ ବି ଜମି ରହିଥାଉ ନା କାହିଁକି, ଏ ସିଏମ୍ କିଷାନ ଯୋଜନାର ଟଙ୍କାଟି ଆସିଯାଉଥିଲା। କିନ୍ତୁ ଏବେ ସେହିମାନଙ୍କୁ ଟଙ୍କା ମିଳିବ ଯେଉଁମାନଙ୍କ ନାମରେ ଜମି ରହିଥିବ। ଅର୍ଥାତ୍ ଯଦି ଆପଣମାନଙ୍କ ନାମରେ ଜମି ନାହିଁ ଏବଂ ଆପଣମାନେ ଜଣେ ସିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣମାନେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ତେବେ ଇଏ ତ ନୂଆ ସରକାରଙ୍କ ନୂଆ ନୂଆ ନିୟମ। ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।